Good morning all friends. ତ ଆମେ ମର୍ଣ୍ଣିଂରୁ ବାହାରିଗଲୁ ହେୟାର କଟ୍ କରିବା ପାଇଁ, ଭଣଜାର ମୋର। ଆମେ ଦେଖିଲୁ ତ ସେଲୁନ୍ ବନ୍ଦ ଅଛି। କିଛି ନାହିଁ, ୱେଟ୍ କରିବା। ମୋ ହେୟାର କଟ୍ ସରିଲା, ତ ଭଣଜାର ହେୟାର କଟ୍ ଚାଲିଛି। ତ ବାଦଲର ମୋର ଏଇଠି ଟିକେ ଗପସପ କରୁଥିଲୁ, ତ ଇଏ କୁତ୍ତା ଦୁଇଟା ଡିଷ୍ଟର୍ବ କଲେ ଆମକୁ। ଇଏ ମୋ ଇଲ ଭାଇ ତ ଖାତା ଧରି ମୋ ପାଖକୁ ଆସିଲା, ତ ଆମେ ଚାଲିଲୁ।
ନହେଲେ ଆଗରେ ବସିବ, ମଝିରେ ବସିବନି। ଯୋଉଠି ଆକ୍ସିଡେଣ୍ଟ ହବନି କି ମଝି ଲୋକଟାର କ୍ଷତି ହେଇଥିବ।
ଏତେ କହିବାର କାରଣ ସେ ମଝିରେ ବସିବ ବୋଲି। ତ ଆମେ ଏଟିଏମ୍ରେ ପହଞ୍ଚିଗଲୁ, କାହିଁକି ନା ନ୍ୟୁ ଏଟିଏମ୍ ଆଇଛି ପିନ୍ ଜେନେରେସନ୍ କରିବା ପାଇଁ। ସବୁ କାମ ସରିଲା ପରେ ଚଟପଟା ଖାଦ୍ୟ ଖାଇବାଟା ନିହାତି ଜରୁରୀ।
Run.
ଆମେ ବାହାରିଗଲୁ ନେକ୍ସଟ କାମରେ। ବାଦଲ ଭାଇରେ କ'ଣ ଓବି ସାର୍ଟିଫିକେଟ୍ ଆପ୍ଲାଏ ହୋଇଥିଲା, ତ ସାର୍ଟିଫିକେଟ୍ ଆଣିବା ପାଇଁ। ସବୁ କାମ ସାରି ଆମେ ଘରକୁ ଫେରିଲୁ। ଦେଖିଲି ତ ଆମ ଖଟି ଜାଗାରେ ଡଗ୍ସ ବଇଛନ୍ତି। ଘରକୁ ଆସି ଦେଖିଲି ତ ଛୋଟ ଭଣଜା ବହୁତ ଖୁସି ଅଛି, କାହିଁକି ନା ତାର ଗୋଡ଼ଟା ଖଣ୍ଡିଆ ହେଇଯାଇଛି, ଟ୍ୟୁସନ୍ ଆଉ ଯିବନି ନା। ଏସବୁ ସୋସାଇଟି ଖାତା, ତ କାଲକୁଲେସନ୍ କରିବା ଦାୟିତ୍ୱଟା ମୋର। ସାଙ୍ଗମାନେ, ଆଜି ପାଇଁ ଏତିକି ରଖୁଛି, ବାଏ।